ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଗତ ସପ୍ତାହରେ ଅନେକ ବଡ଼ ବଡ଼ ଘଟଣା ଘଟିଛି, ତିନିଟି ବଡ଼ ବଡ଼ ଘଟଣା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ରାଜ୍ୟ ସରକାରଙ୍କୁ ଏକ ବଡ଼ ବିଜୟ ମିଳିଛି, ନିର୍ମାଣ କାର୍ଯ୍ୟ ଜାରି ରହିବ। ଦୁଇ, ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳର ବିଜୟ ତ ବୃହତ ବିଜୟ ହେଇଛି। ଆଉ ଉଲ୍ଲେଖନୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ଅମାନତ ହରେଇଛି। ଏବଂ ତୃତୀୟଟି ହେଲା ଯେ ବହୁ ପ୍ରତୀକ୍ଷିତ ମନ୍ତ୍ରିମଣ୍ଡଳର ନୂଆ କଳେବର ହେଇଛି। ଆମେ ଏଇ ନୂଆ କଳେବର ଉପରେ, ଯେହେତୁ ଏ ଗତକାଲିର ଘଟଣା, ଶପଥ ଗ୍ରହଣ କରିଛନ୍ତି, ଅର୍ଥାତ୍ ରବିବାର ଶପଥ ଗ୍ରହଣ ହେଇଛି, ତେଣୁ ଆମର ଆଜି ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ନୂଆ କଳେବର ଦ୍ୱାରା, ମନ୍ତ୍ରିମଣ୍ଡଳର ନବକଳେବର ଦ୍ୱାରା କିଛି ନୂଆ ଚମକ, ନୂଆ ସୁଗନ୍ଧ ଲୋକମାନଙ୍କ ପାଖକୁ ଯାଇଛି କି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କର ମନେ ଥିବ, 2015ରେ ଶ୍ରୀଜଗନ୍ନାଥଙ୍କ ବା ତିନି ବିଗ୍ରହଙ୍କର ନବକଳେବର ହେଇଥିଲା। କିନ୍ତୁ ନବକଳେବର ପରେ ଏତେ ଏତେ ବିବାଦ ବାହାରିଛି ପୁରୀ ଶ୍ରୀମନ୍ଦିରକୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି। ଏମିତି ଗୋଟେ ମୋର ଆଶଙ୍କା ହେଲାଣି, ମନ୍ତ୍ରିମଣ୍ଡଳର ନବକଳେବର ସେମିତି ସରକାରଙ୍କୁ ବିବାଦ ଭିତରକୁ ଠେଲି ନ ଦେଉ। ଆଶଙ୍କା ହେଉଛି ଠେଲି ଦେବ। ଆମେ ମନେ କରିବୁ ଯେ ସେମିତି ଠେଲି ହେଇ ନଯାଉ। ଆପଣମାନେ କ'ଣ ଭାବୁଛନ୍ତି, ଏଇ ଯେଉଁ ନୂଆ ମନ୍ତ୍ରୀ, ନୂଆ ବିଭାଗ, ଏହାକୁ ନେଇକି ଆପଣଙ୍କ ମନରେ କି ପ୍ରକାର ଭାବନା ଆସୁଛି, ଆପଣମାନେ ଅବଶ୍ୟ ଜଣେଇବେ। ମୁଁ କିନ୍ତୁ ଆପଣଙ୍କ ସହିତ ମୋର ଯେଉଁ ମତ ଭାଗିଦାରୀ କରୁଛି। ତମାମ ଯେତେ କଥା ଆସିଛି, କିଛି ମନ୍ତ୍ରୀ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି ମନ୍ତ୍ରିମଣ୍ଡଳକୁ। ଉଷା ଦେବୀ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଏମାନେ ମନ୍ତ୍ରିମଣ୍ଡଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସଫଳ। ଏବଂ ଆଉ କିଛି ମନ୍ତ୍ରୀ ବାଦ ପଡ଼ିଛନ୍ତି। 13 ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି, କିନ୍ତୁ ତା ଭିତରେ କିଛି ଟେଣ୍ଟେଡ଼ ବା ଦାଗୀ ମନ୍ତ୍ରୀ, ମାନେ ଦାଗ ଯାହା ଦେହରେ ଲାଗିଛି। ଆପଣ ଦାଗୀ ମାନେ ବୁଝିବେ ନାହିଁ ଯେ ଅପରାଧୀ ମନ୍ତ୍ରୀ, ଯାହାଙ୍କ ଦେହରେ ଦାଗ ଲାଗିଛି। ଯେଉଁ କିଛି ମନ୍ତ୍ରୀଙ୍କ ଦେହରେ ଦାଗ ଲାଗିଥିଲା, ତାଙ୍କୁ ମଧ୍ୟ ହଟେଇ ଦେଇଛନ୍ତି। ଇଏ ଏକ ପ୍ରକାର ସଂକେତ ଦେଇଛନ୍ତି ନବୀନ ବାବୁ ଯେ ଯେତେବେଳେ ଦାବି ଉଠୁଥିଲା ପ୍ରଖର, ବିଧାନସଭା ଥରହର, ରାଜ୍ୟ ତମାମ ଆଲୋଡ଼ନ, ସେତେବେଳେ ସେମାନଙ୍କୁ ଘଣ୍ଟ ଘୋଡ଼େଇଥିଲେ ଦିବ୍ୟଶଙ୍କର ମିଶ୍ର, ସେ ହେଲେ ମମିତା, ପ୍ରତାପ ଜେନା ଡବଲ ମର୍ଡ଼ର, ଅରୁଣ ସାହୁ ପରୀ ମାମଲା, ଯଦିଓ ପରୀ ମାମଲାରେ ତାଙ୍କର ସମ୍ପୃକ୍ତିକୁ ନେଇକି କୌଣସି ପ୍ରମାଣପତ୍ର ବା ନାହିଁ କିଛି, ତଥାପି ତାଙ୍କୁ ନେଇକରି ବହୁତ ଉଠିଥିଲା। କିନ୍ତୁ ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼େଇଲେ, ଏଥର ତାଙ୍କୁ ବିଦା କରିଦେଇ ଇଏ ଗୋଟେ ବିଚିତ୍ର ସଂକେତ ଦେଲେ ଯେ ମୁଁ ଯେତେବେଳେ ଚାହିଁବି ସେତେବେଳେ ହିଁ ବିଦା କରିବି, ଦାଗି ଅଦାଗି ସମସ୍ତଙ୍କୁ। ଇଏ ହେଲା କଥା। କିନ୍ତୁ ମୁଁ କହୁଛି, ଯେଉଁ ନୂଆ କଳେବର ହେଲା ମନ୍ତ୍ରିମଣ୍ଡଳର, ତାହା ଆପଣମାନଙ୍କ ମନରେ କି ପ୍ରଭାବ ପକାଉଛି? ଦେଖନ୍ତୁ, ଅନେକ ଆଶା କରିଥିଲେ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁ ପ୍ରଚଣ୍ଡ ବିଜୟ ହାସଲ କଲା ବିଜୁ ଜନତା ଦଳ, ପୁରା ଡେସିମିଟେଡ଼, ମାନେ ପୁରା ଧୂଳିରେ ମିଶିଲା ବିରୋଧୀ ଦଳ, ଗୋଟେ ଅବକାଶ ଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଯିବ। ସମସ୍ତେ ବି ଆଶା କରୁଥିଲେ। ଆମେମାନେ ବି ଆପଣଙ୍କ ସହିତ କେତେଥର କହିଛୁ ଯେ ବୋଧହୁଏ କରିବେ, କିନ୍ତୁ କଲେ ନାହିଁ। ତାର ଗୋଟିଏ କାରଣ ହେଲା ବ୍ରଜରାଜନଗର ନିର୍ବାଚନ। ବ୍ରଜରାଜନଗର ଉପନିର୍ବାଚନ ପରେ ଆଉ ମାନେ ଭାବିବାକୁ ଆଉ ନଥିଲା ଯେ ମନ୍ତ୍ରିମଣ୍ଡଳ ହେବ କି ନ। ମନ୍ତ୍ରିମଣ୍ଡଳ ଅବଶ୍ୟ ହେବ ଏବଂ ବ୍ରଜରାଜନଗରରେ ଯେଉଁ ପ୍ରକାର ସଫଳତା ହାସଲ କରିଛି ବିଜୁ ଜନତା ଦଳ, ତା ଅବିସ୍ମରଣୀୟ। ତେଣୁ କଲେ। କରିବା ପରେ ଗୋଟିଏ ଗୁଜୁରାଟ ମଡେଲ ନେବେ ନା ଆନ୍ଧ୍ର ମଡେଲ? ଗୁଜୁରାଟ ମଡେଲଟା ହେଉଛି ବିଜୟ ରୂପାଣୀ ଗଲା ପରେ ନୂଆ ଚିଫ୍ ମିନିଷ୍ଟର ହେଲେ, ନୂଆ ଚିଫ୍ ମିନିଷ୍ଟର ସହିତ ପୁରା ନୂଆ ଟିମ୍, ପୁରୁଣା ମନ୍ତ୍ରୀ ଜଣେ ବି କେହି ନାହାନ୍ତି। ଅର୍ଥାତ୍ ତାଙ୍କର ଗୋଟେ ସେକେଣ୍ଡ ଟିମ୍ ରହିଛି। ଗୋଟେ ଟିମ୍ ବାହାରିଗଲା ମାନେ ତାଙ୍କୁ ବାଦ କରିଦେଲେ, ନୂଆ ଟିମ୍କୁ ନେଇକି ଚାଲିଲେ। ଆନ୍ଧ୍ରପ୍ରଦେଶରେ ସବୁ ମନ୍ତ୍ରୀ ଇସ୍ତଫା ଦେଲେ, କିନ୍ତୁ କିଛି ରହିଲେ ପୁରୁଖା ଆଉ କିଛି ନୂଆଙ୍କୁ ସିଏ ନେଲେ। ଆମର ମୁଖ୍ୟମନ୍ତ୍ରୀ ସେଇ ଫର୍ମୁଲା ନେଇଛନ୍ତି, ଆନ୍ଧ୍ର ଫର୍ମୁଲା। ସମସ୍ତଙ୍କ ଇସ୍ତଫା ପତ୍ର ନେଲେ, ଯାହା 22 ବର୍ଷ ଭିତରେ କେବେ ଦେଖିବାକୁ ମିଳିନଥିଲା। ସମସ୍ତଙ୍କୁ, ଏପରିକି ବାଚସ୍ପତିଙ୍କୁ ମଧ୍ୟ ହଟେଇ ଦେଲେ, ଆଣିଲେ ନୂଆ, କିଛି ନୂଆ ମନ୍ତ୍ରୀ ରହିଲେ, କିଛି ପୁରୁଣା ମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କଲେ ଏବଂ ଅରଖ ନୂଆ ବିଧାୟକଙ୍କୁ ସେ ନେଲେ। ଆପଣ ଏକୁ କି ଦୃଷ୍ଟିରେ ଦେଖିବେ? ମୁଁ କିନ୍ତୁ ଉତ୍ତର ଦେବା ପୂର୍ବରୁ ଗୋଟିଏ ଫଟୋ ଆପଣଙ୍କୁ ଦେଖେଇବି। ଏଇ ଫଟୋଟି ହେଉଛି ମୋର ଉତ୍ତର। ଏଇ ଫଟୋକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ମୋର ଉତ୍ତର। କ'ଣ ଏ ଫଟୋଟି? ଆପଣମାନେ କହିବେ, ଏ ଫଟୋଟି କ'ଣ? ଏ ଫଟୋ ଛାଡ଼ିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ଯେଉଁ ବିଭାଗର କେବଳ ତାଙ୍କର ପରିବର୍ତ୍ତନ ହେଇଛି, କିନ୍ତୁ ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ତମାମ ଅଭିଯୋଗ। ମୁଁ ଆସିବି ସେ କଥାକୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତ ଏପ୍ରିଲ 30 ତାରିଖରେ ରବି ଧାନ ସଂଗ୍ରହ ପାଇଁ ଯେଉଁ ବୈଠକ ହେଇଥିଲା ଲୋକସଭା ଭବନରେ, ସେଇ ସଂକ୍ରାନ୍ତ ଗୋଟିଏ ଫଟୋ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ଏଇ ଫଟୋକୁ ଆପଣ ଆଉଥରେ ଭଲ ଭାବରେ ଦେଖିବେ। ମନ୍ତ୍ରୀ ଏଥିରେ କେଉଁଠି ନାହାନ୍ତି। ମନ୍ତ୍ରୀ ଛାଡ଼ିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଛାଡ଼ିଛନ୍ତି, କିନ୍ତୁ ଏଥିରେ ମନ୍ତ୍ରୀ ନାହାନ୍ତି। ଅଛନ୍ତି ବିଭାଗୀୟ ସଚିବ ବୀର ବିକ୍ରମ ଯାଦବ, ତାଙ୍କ ଫଟୋକୁ ମନ୍ତ୍ରୀ ଛାଡ଼ିଛନ୍ତି। ଆପଣ ଭାବୁଥିବେ ତ, ଯେତେବେଳେ କିଛି ଲାଇକ୍ ମିଳିଲା ନାହିଁ ଏ ଫଟୋକୁ, ଏକୁ ଦୂରେଇ ଦେଇକି ନିଜ ଫଟୋ ଥିବା, ନିଜ ଛବି ଥିବା ଫଟୋ ସେ ଛାଡ଼ିଲେ ଏବଂ ଯାହାକୁ ଅଧିକରୁ ଅଧିକ ଲାଇକ୍ ମିଳିଛି। ଏ ଦୁଇଟା ଉତ୍ତର। ଗୋଟେ ହେଲା ମନ୍ତ୍ରୀ ଖାପ ଖୁଆଇ ଦେଇଛନ୍ତି ରଣେନ୍ଦ୍ର ପ୍ରତାପ। ମୁଁ କହୁଛି ନା, ଏଇଟା ହେଉଛି ମୋର ଉତ୍ତର। ନବକଳେବରକୁ ନେଇକିରି ଯଦି ମୋର ପ୍ରତିକ୍ରିୟା ମୁଁ ଆପଣମାନଙ୍କ ସହିତ ଭାଗିଦାର କରିବାକୁ ଚାହୁଁଛି, ଏ ହେଲା ମୋର ପ୍ରତିକ୍ରିୟା ଯେ ଆଜ୍ଞା, ଇନ୍ଦ୍ରମାନେ ବଦଳିଯିବେ, ସଚି ସେମିତି ରହିବେ, ଇଏ ସମାନ କଥା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜେଶ ପ୍ରଭାକର ପାଟିଲ, ତାଙ୍କର ଯେତେବେଳେ ଆଠଗଡ଼ରେ ତାଙ୍କର ଟିକଟ କାଟି ଦିଆଗଲା, ଟିକଟ କାଟିବାର ଯେଉଁ ମୁଖ୍ୟ ନାୟକ ହେଲେ ସରକାର ନବୀନ ବାବୁ, ରାଜେଶ ପ୍ରଭାକର ପାଟିଲ ହେଲେ ମୋହରା। ତାଙ୍କ ବିରୁଦ୍ଧରେ ଲଢ଼ିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଇଏ ସରକାର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ଯେତିକି ଖଞ୍ଜିବା କଥା ଓକିଲ ଖଞ୍ଜୁଥିଲେ, କାରଣ ତାଙ୍କ ସେ ଥିଲେ ରମେଶ ରାଉତ, ତାଙ୍କର ନଥିଲା ସେଇ ତାକତ। ଯାହା ହଉ, ଅମଲାତନ୍ତ୍ର ବିରୋଧରେ ଲଢ଼ି ଲଢ଼ିକି ଗୋଟେ ଲଢ଼ୁଆ ମନୋଭାବର ପରିଚୟ ଦେଇକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ବିଜୁ ଜନତା ଦଳ ଟିକଟରେ ଲଢ଼ିଲେ ଏବଂ ଜିତିଲେ, ମନ୍ତ୍ରୀ ବି ହେଲେ। କିନ୍ତୁ ଏବେ ଦେଖନ୍ତୁ, ସେ କାହା ଫଟୋ ପକେଇଲେ? ସିଏ ବିଭାଗୀୟ ସଚିବଙ୍କ ଫଟୋ ପକେଇଲେ। ଅର୍ଥାତ୍ ସେ ଜାଣିଛନ୍ତି ଏଠି ମନ୍ତ୍ରୀମାନଙ୍କର କୌଣସି ଔକାତ ହିଁ ନାହିଁ, ଏଠି ସଚିବମାନେ ସର୍ବେ ସର୍ବା, ତାଙ୍କ ହାତରେ ସବୁ। ତେଣୁ ସିଏ ଖାପ ଖୁଆଇ ସାରିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ପୁରୁଖା, ଟାଣୁଆ ଏବଂ ପୁରା ସେ ନେତା ଯଦି ମାନସିକ ଭାବେ ଗ୍ରହଣ କରି ନେଇଛନ୍ତି ଯେ ଏଠି ଆମର ଶାସନ ଚାଲେ ନାହିଁ, ଏଠି କେବଳ ସଚିବମାନଙ୍କର ଶାସନ ଚାଲେ, ଏ ତ ଫଟୋ ହେଉଛି ତାର ଉତ୍ତର। ମୁଁ ଯେଉଁ କଥା କହୁଛି, ଲୋକମାନଙ୍କ ଉତ୍ତର କ'ଣ ଥିଲା? ଲୋକମାନେ ଏକୁ ନାପସନ୍ଦ କଲେ। ଯେତେବେଳେ ଏଇ ଫଟୋଟି ସେ ପକେଇଲେ, ଲୋକମାନେ ତାକୁ ଲାଇକ୍ କଲେ ନାହିଁ। ଶେଷରେ ସେ ଫଟୋଟିକୁ କାଢ଼ି ଦେଇକି ନିଜର ଯେଉଁ ଅଛି, ନିଜେ ନେଉଛନ୍ତି ମିଟିଂ, ସେଇ ଫଟୋ ପକେଇଲେ, ତାକୁ ବହୁତ ଲାଇକ୍ କଲେ। ଅର୍ଥାତ୍ ଲୋକେ ଚାହାନ୍ତି ଜନପ୍ରତିନିଧିଙ୍କ ଶାସନ, ଲୋକେ ଅମଲାମାନଙ୍କର ଶାସନ ଚାହାନ୍ତି ନାହିଁ। କି ଏବେ ଆସିବା, ଯେଉଁ ଆପଣ ଦେଖିଲେ ମନ୍ତ୍ରିମଣ୍ଡଳ ନବକଳେବର, ଏଥିରେ କିଛି ଫରକ ପଡ଼ିବନି। ଅମଲାମାନେ ଥିଲେ, ଅମଲାତାନ୍ତ୍ରିକ ସରକାର ଚାଲିଥିଲା, ଅମଲା ତାନ୍ତ୍ରିକ ସରକାର ଏବେ ଚାଲୁଛି, ଅମଲାତାନ୍ତ୍ରିକ ସରକାର ଏବେ ଚାଲିବ। ଇଏ କେବଳ ବଦଳି ପାରିବ ଭୋଟରମାନେ ଚାହିଁଲେ। ଭୋଟରମାନେ ଯଦି ଚାହିଁବେ ଜନପ୍ରତିନିଧିଙ୍କ ଶାସନ ଚାଲୁ, ତାହେଲେ ନିର୍ବାଚନ। କିନ୍ତୁ ଏ ଯେଉଁ ନବକଳେବର ହେଲା, ଏଥିରେ ଷ୍ଟାମ୍ପ ହେଉଛି ଅଫିସରମାନଙ୍କର। ଆସିବା କାହିଁକି ଆପଣ କହିବେ, ଆପଣ ଟେଣ୍ଟେଡ୍ ମିନିଷ୍ଟର ବୋଲି ବା ଦାଗୀ ମନ୍ତ୍ରୀ ବୋଲି ଦିବ୍ୟଶଙ୍କରଙ୍କୁ ହଟେଇ ଦେଲେ, ପ୍ରତାପ ଜେନାଙ୍କୁ ହଟେଇ ଦେଲେ, ଅରୁଣ ସାହୁଙ୍କୁ ହଟେଇ ଦେଲେ। ତାଙ୍କ ସାଙ୍ଗରେ ଆଉ ବି ଅଛନ୍ତି 10 ଜଣ, ସେମାନେ ତ ଏମିତି ଟେଣ୍ଟେଡ୍ ନଥିଲେ। କିନ୍ତୁ ବିଭାଗୀୟ ପ୍ରଦର୍ଶନ ଯଦି ଦେଖିବେ ଆପଣ, ସୁଶାନ୍ତ ସିଂଙ୍କ ବିଭାଗ ଥିଲା ଶ୍ରମ। ଆଦୌ ସିଏ ଜଣେ ପରଫର୍ମାନ୍ସ ଦାୟୀ ବା ପରଫର୍ମାନ୍ସ ଦେଉଥିବା ମନ୍ତ୍ରୀ କଦାପି ନଥିଲେ। ସେ ସଂଗଠନ କଥା ବୁଝୁଥିଲେ। ଏବେ ସେ ସଂଗଠନ କଥା ବୁଝିବେ। ଆମ ପାଖରେ ଯେଉଁ ସୂଚନା, ସୁଶାନ୍ତ ସିଂ ସଂଗଠନ, ତାଙ୍କୁ ସଂଗଠନ ଦାୟିତ୍ୱ ମିଳିବ। ସେ ବବି ବାବୁଙ୍କର ସହଯୋଗୀ ହେଇକରି କାମ କରିବେ, ସଂଗଠନ ସମ୍ଭାଳିବେ। କିନ୍ତୁ ଆପଣ ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ଚାଷୀ, ଯେଉଁ ଚାଷୀମାନଙ୍କୁ ନେଇକରି ଅଭାବୀ ଧାନ ବିକ୍ରି, ମିଲର୍ସମାନଙ୍କର ରାଜ, ମଣ୍ଡିରେ ଅବ୍ୟବସ୍ଥା, କ'ଣ ନ ହେଇଛି, କ'ଣ ନ ହେଇଛି। କିନ୍ତୁ ତାଙ୍କୁ ସେଠୁ ହଟେଇ ଦେଲେ, ଚାଷୀ ମନ୍ତ୍ରୀ କରିଦେଲେ। ଯେଉଁ ଚାଷୀମାନେ ତାଙ୍କ ବିରୋଧରେ ବେଶୀ କଥା କହୁଥିଲେ, ଏବେ ସିଏ ହେଲେ ଚାଷୀ ମନ୍ତ୍ରୀ। ଦୁଇ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ତାଙ୍କ ବିରୁଦ୍ଧରେ ଆମ ଓଡ଼ିଶାରେ ତ ସ୍ୱାସ୍ଥ୍ୟ ଅବସ୍ଥା ଜାଣିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ଏତେ ଅବସ୍ଥା, ଡାକ୍ତର ନାହାନ୍ତି। ଆପଣ ତ ସବୁଦିନ ଦେଖୁଥିବେ ଖଟିଆରେ ବୁହା ହେଇକି କିଏ ଯାଉଛି। ଅବସ୍ଥା ତ ବଡ଼ ସାଂଘାତିକ, ଡାକ୍ତର ନାହାନ୍ତି, ଡାକ୍ତରଙ୍କୁ ନେଇକି ମାଡ଼ପିଟ ହେଉଛି। ସିଏ ଆଦୌ ବୁଝନ୍ତି ନାହିଁ। ଏଙ୍କ ବିରୋଧରେ ଦେଖନ୍ତୁ, ଯେତେବେଳେ କରୋନା, ମନ୍ତ୍ରୀ କିଣାକିଣି କରିବେନି, ଅଫିସରମାନେ କିଣାକିଣି କରିବେ। ତେଣୁ ଇଏ ସବୁ ବ୍ଲାଙ୍କ ଚେକ୍ ଦେଇ ଦେଇଥିଲେ, ସବୁ କାମ କିଛି କହନ୍ତି ନାହିଁ। ସିଏ ସେଇ ବିଭାଗର ମନ୍ତ୍ରୀ ହେଇକି ରହିଲେ। ଅର୍ଥାତ୍ ସେ ମନ୍ତ୍ରୀ ପଦ ତାଙ୍କର ରହିଲା, କିନ୍ତୁ ସେଇ ସ୍ୱାସ୍ଥ୍ୟ ବିଭାଗ, ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ସିଏ କିଛି ବୁଝନ୍ତି ନାହିଁ, ସିଏ ପୁରା ନିଦା ବିଷ୍ଣୁ, ତାଙ୍କ ଜିଲ୍ଲା ଅବସ୍ଥା ବି ଖରାପ। ଯେସବୁ ଫଟୋ ସବୁ ବାହାରିଛି, ତାକୁ ଦେଖିଲେ ଆପଣ କହିବେ ଇଏ ସେଇଠି ସେଇ। ଆପଣ ନବ କିଶୋର ଦାସ ଯଦି ଦାଗ ଥାଇ ମନ୍ତ୍ରୀପଦ ବଜାୟ ରଖିଲେ ଏବଂ ସେଇ ପୂର୍ବ ବିଭାଗ ଯେଉଁଥିରେ ତାଙ୍କର ପରଫର୍ମାନ୍ସ ନାହିଁ, ସେଇ ବିଭାଗ ତାଙ୍କ ପାଖରେ ରହିଲା, ଆପଣ ଏଥିରୁ କ'ଣ ଭାବିବେ ନା ଯେମିତି ବାଞ୍ଛା ସାହୁ ଯେମିତି ଅଛି ସେମିତି ଥାଉ। ମାନେ ଏଠି ବାଞ୍ଛା ସାହୁ ଯେମିତି ଅଛି ସେମିତି ଅର୍ଥ ହେଲା ଅମଲାତନ୍ତ୍ର। ଇଏ ମନ୍ତ୍ରୀମାନଙ୍କର ଥିଲେ କେତେ, ନଥିଲେ କେତେ, ମୁଁ ବହୁ ଆଗରୁ ଆପଣଙ୍କୁ ମୁଁ କହିଛି। ଏ ମନ୍ତ୍ରୀମାନେ ରହିଲେ, ପରିବର୍ତ୍ତନ ହେଇଗଲେ, ନୂଆ ମନ୍ତ୍ରୀ ଆସିଲେ, କିନ୍ତୁ କିଛି ମନ୍ତ୍ରୀ ଆସିଛନ୍ତି ଯେଉଁମାନଙ୍କର ଦମ ଅଛି। ପ୍ରତାପ ଦେବ, ଉଷା ଦେବୀ, ତାଙ୍କୁ ବହୁତ ବଡ଼ ଇଏ ମିଳିଛି ଉଷା ଦେବୀଙ୍କୁ, ଅତନୁ ସବ୍ୟସାଚୀ ନାୟକଙ୍କୁ। କିନ୍ତୁ ପ୍ରମିଳା ମଲ୍ଲିକ ଆମକୁ ଖଟକା ଲାଗୁଛି, ଯାହାଙ୍କ ବିରୁଦ୍ଧରେ ଡାଲି ଦୁର୍ନୀତି ଅଭିଯୋଗ ଥିଲା ଆଉ ଭିଜିଲାନ୍ସ ଯେତେବେଳେ ଅଫିସରମାନେ ସମ୍ପୃକ୍ତ ଥିଲେ ତାଙ୍କୁ କାଢ଼ି ଦେଇଥିଲେ, ତାଙ୍କୁ ଏବେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ କୁହାଯାଏ, ଏଇଟା ନମ୍ବର 2 ବିଭାଗ। ବିଶ୍ୱଭୂଷଣ ହରିଚନ୍ଦନ ବାବୁ ଥିଲେ, ମନମୋହନ ସାମଲ ବାବୁ ଥିଲେ, ବିଜୟଶ୍ରୀ ରାଉତରାୟ ଥିଲେ। ଆସିଲା ସୁଦାମ ମାରାଣ୍ଡିଙ୍କ ପାଖକୁ, ସୁଦାମ ମାରାଣ୍ଡିଙ୍କ ପାଖକୁ ଡାଲି ଦୁର୍ନୀତିରେ ଯିଏ ଅଭିଯୁକ୍ତା ଥିଲେ ପ୍ରମିଳା ମଲ୍ଲିକ। ତେଣୁ ଏ ବିଭାଗରେ କିଛି ନାହିଁ ବା ମନ୍ତ୍ରୀଙ୍କର କିଛି ନାହିଁ। ଆଉ ଗୋଟେ କଥା ମୁଁ କହୁଛି, ଟୁକୁନି ସାହୁ, ଟୁକୁନି ସାହୁ ଥିଲେ ମହିଳା ଓ ଶିଶୁ କଲ୍ୟାଣ। ଆପଣ ଜାଣିଛନ୍ତି ମହିଳା ଶିଶୁ କଲ୍ୟାଣ, ନା ମମିତା ମେହେର ବେଳେ ତାଙ୍କର କିଛି ପ୍ରତିକ୍ରିୟା ଦେଖିଥିଲେ, ନା ପରୀ ବେଳେ କିଛି ପ୍ରତିକ୍ରିୟା ଦେଖିଥିଲେ। ଏତେ ତମାମ ହେଉଛି, ଆମେ ମହିଳା ନିର୍ଯାତନାରେ ଆମର ନମ୍ବର 1 ହେବାକୁ ବସିଲାଣି। ନମ୍ବର 1, ନମ୍ବର 2 ଅଛି ଟିକେ ତଳେ, ଆମ ତଳେ ଗୋଟିଏ ଜଣେ ଅଛି, ଆସାମ ଅଛି। କିନ୍ତୁ ଏ ବିଭାଗୀୟ ପ୍ରଦର୍ଶନ ୟାଙ୍କର କ'ଣ ଥିବ ଆପଣମାନେ ଜାଣିଥିବେ। ଏଙ୍କୁ ମିଳିଲା କ'ଣ ନ ମିଳିଲା ଆଜ୍ଞା। ଟୁକୁନି ସାହୁ ହେଲେ ଜଳ ସମ୍ପଦ ମନ୍ତ୍ରୀ, ଯେଉଁଠି ବସନ୍ତ ବିଶ୍ୱାଳ ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ବିଜୟ ମହାପାତ୍ର ଥିଲେ, କ'ଣ କ'ଣ ତୁଙ୍ଗ ଇଏ ଥିଲେ। ଆସି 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 ଜଳ ସମ୍ପଦ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହେଲେ ଟୁକୁନି ସାହୁ। ତାପରେ ଆସିବା ପ୍ରଦୀପ ଅମାତ, ଗୋଟେ ଭଲ ଭଲ ଆସିଲେ, ତାଙ୍କ ଦକ୍ଷତା ଥିଲା, ଅର୍ଥମନ୍ତ୍ରୀ ବି ଥିଲେ। ଅଶୋକ ବାବୁଙ୍କୁ ଯେଉଁ ଥିଲେ, ଅଶୋକ ବାବୁ, ଅଶୋକ ପଣ୍ଡା, ତାଙ୍କୁ ସେଇ ଦାୟିତ୍ୱ ରଖିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଯାଇଛନ୍ତି। କିନ୍ତୁ 2 ଜଣ ମହିଳା ମନ୍ତ୍ରୀ ଥିଲେ, ତାକୁ 5 କରିଦେଲେ। ଆମେ ଭାବୁଥିଲୁ 7 ହେବେ ବୋଲି, କିନ୍ତୁ 7 ହେବାର କିଛି ଇଏ ନାହିଁ। କିନ୍ତୁ କେଉଁମାନଙ୍କୁ ବାଛିଲେ? କେବଳ ମହିଳା ପ୍ରତିନିଧିତ୍ୱ ବଢ଼େଇବା ପାଇଁ ବାଛିଲେ କି? ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜରୁ ବିଦା କରିଦେଲେ ସୁଦାମ ମାରାଣ୍ଡିକୁ, ଯିଏ 2009 ମସିହା ଆସ୍ଥା ଭୋଟ ବେଳେ ରକ୍ଷା କରିଦେଇଥିଲେ ନବୀନ ବାବୁଙ୍କୁ, ତାଙ୍କୁ ହଟେଇ ଦେଲେ, ହଟାନ୍ତୁ। କିନ୍ତୁ ମହିଳା ଓ ଶିଶୁ କଲ୍ୟାଣ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବିଭାଗରେ ଯାହାଙ୍କୁ ଦେଲେ ତାଙ୍କର କ'ଣ ବିଷୟ ଜ୍ଞାନ ଥିବ ଭଗବାନ ଜାଣନ୍ତି। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ, ରୀତା ସାହୁ, ରୀତା ସାହୁଙ୍କ ଠାରୁ ସ୍ନେହାଙ୍ଗିନୀ ଛୁରିଆ ବହୁତ କହିଲା ବାଲା ଆଉ ଅଛି, ଦକ୍ଷତା ବି ଅଛି। କିନ୍ତୁ ଆମେ କେବଳ ମହିଳାମାନଙ୍କୁ ପ୍ରତିନିଧିତ୍ୱ ବା ତାଙ୍କ ପ୍ରତିନିଧିତ୍ୱ ବଢ଼େଇବା ପାଇଁ ଯଦି ଏର ଗେରେ ନଥୁ ଗେରଙ୍କୁ ଆମେ ସକଳ ବିନମ୍ରତାର ସହିତ କହିବୁ, କାହାକୁ ଆମେ ଇଏ କରୁନାହୁଁ। ଯେମିତି ପ୍ରମିଳା ବିଷୋୟୀ ସେ ଧାନ ବିଲ ଖସଖସ କରନ୍ତୁ, ମମତା ମହାନ୍ତ ରାଜ୍ୟସଭା କୁହନ୍ତୁ, ଯେତେ ଜଣଙ୍କୁ ଆମେ ପଠେଇଛୁ ସଂସଦଙ୍କୁ, କାହାର ପରଫର୍ମାନ୍ସ କ'ଣ, ଦକ୍ଷତା କ'ଣ, ଆପଣମାନେ ସବୁ ଜାଣିଛନ୍ତି। ଏମାନେ ଯଦି ଏଇ 3 ବର୍ଷ ଭିତରେ ରୀତା ସାହୁ କୁହନ୍ତୁ, ବାସନ୍ତୀ ହେମ୍ବ୍ରମ କୁହନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ କିଛି ଡିବେଟ୍ରେ ଭାଗ ନେଇଥାନ୍ତେ, କିଛି ପ୍ରଶ୍ନ ପଚାରିଥାନ୍ତେ, ପ୍ରଶ୍ନର ପୁଣି କାଉଣ୍ଟର ପ୍ରଶ୍ନ କରିଥାନ୍ତେ, ତାହେଲେ ତାଙ୍କର ଦକ୍ଷତା ବୃଦ୍ଧି ହେଇଥାନ୍ତା। କେବଳ ମନ୍ତ୍ରୀ କରିଦେଲେ ହେବ କି ସେ ବିଭାଗର ନା ନିଜର ନା ସରକାରଙ୍କର? ତେଣୁ ମୁଁ ଥୋକ କଥାରେ କହିବି ଯେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମୁଁ କହିଛି ନା, ସଚି ସ୍ଥିର ମାନେ ଅମଲା ସ୍ଥିର। ଆଉ ଏ ମନ୍ତ୍ରୀମାନଙ୍କର ନା ଔକାତ ଅଛି ନା ଏମାନଙ୍କ ପାଖରୁ କିଛି ଆମେ ପ୍ରଦର୍ଶନ ଆଶା କରିବା। ତେଣୁ ମୋଟାମୋଟି ଭାବେ ମୋତେ ଲାଗୁଛି ଇଏ ହେଉଛି ଏକ ସୁଗନ୍ଧହୀନ ଚମକହୀନ ସରକାର। କେବଳ ହାତ ଗଣିତ କେତେ ଜଣଙ୍କୁ ଛାଡ଼ିଦେଲେ, ଯେଉଁମାନେ ପୂର୍ବରୁ ଭଲ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ପ୍ରଦୀପ ଅମାତ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଆମ ଅତନୁ ସବ୍ୟସାଚୀ ହୁଅନ୍ତୁ, ଏଇ କେତେ ଜଣଙ୍କୁ ଛାଡ଼ିଦେଲେ ମୋତେ ଲାଗୁନାହିଁ ଇଏ କିଛି ଭାବାବେଗ ସୃଷ୍ଟି କରିପାରିବ। ଇଏ ନବକଳେବର ଲୋକଙ୍କୁ ଗୋଟେ ନୂଆ ଉତ୍ସାହ ଏବଂ ନୂଆ ଆଶା ଦେବ ମୋତେ ଲାଗୁନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଭାବିବେ ନାହିଁ, କେବଳ ଲେଖିବେ, କହିବେ। ଏବଂ ଶେଷରେ ଏ ସପ୍ତାହଟି ଆପଣଙ୍କର ବହୁତ ଭଲରେ ଯାଉ, ଏ ଜୁନ୍ ମାସ ଆପଣଙ୍କର ବହୁତ ଭଲରେ ଯାଉ, ଆଉ ନୂଆ ମନ୍ତ୍ରିମଣ୍ଡଳ ଉତ୍ତରଦାୟୀ ହଉ। ତାଙ୍କୁ ସମସ୍ତଙ୍କୁ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ନୂଆ ଏବଂ ପୁରୁଣା ସମସ୍ତଙ୍କୁ ନିର୍ଭୟ ଗୁମର କଥା ବା ନିର୍ଭୟ ଗୁମର କଥା ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଉଛୁ। ଆଶା କରିବୁ କିଛି କରିକି ଦେଖେଇବେ। ଏବଂ ଆପଣମାନେ ୟା ଭିତରେ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ